Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଶନିବାର, ଆମେମାନେ ସହଜ ଗଣିତ ଶିକ୍ଷାର ଭାଗ 6 ପଢ଼ିବା। ପାଞ୍ଚଟି ଭାଗ ମୁଁ ତୁମ ସହିତ ସେୟାର କରିସାରିଛି। ଚ୍ୟାନେଲ ତରଫରୁ ଇଏ ଗୋଟେ ଭିନ୍ନ ପ୍ରୟାସ, ଆଗରୁ କହିସାରିଛି। ଯେଉଁ ପିଲାମାନେ ଗଣିତରେ ବିଶେଷ କରି ଦୁର୍ବଳ ଅଛନ୍ତି, ସେଇ ପିଲାମାନେ, ଆଉ ଭଲ ପିଲାମାନେ ତ ନିଶ୍ଚୟ ଦେଖିବେ, ସେମାନେ ଆଉ ଟିକେ ଭଲ କରିବେ। ଠିକ୍ ଅଛି, ତାହେଲେ ଆଜି ଭାଗ 6 ପଢ଼ିବା। ଭାଗ 5ରେ ମୁଁ ତୁମମାନଙ୍କ ସହିତ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟାକୁ ଚିହ୍ନିବା କିପରି, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ ପର୍ଯ୍ୟନ୍ତ ମୁଁ ତୁମକୁ ଶିଖାଇ ଦେଇଥିଲି। ତାହେଲେ ଆଜି ଗୋଟେ ବହୁତ ନୂଆ ଜିନିଷଟେ ପଢ଼ିବା, ଯେଉଁଟା ତୁମମାନଙ୍କ ପାଇଁ ନିହାତି ଦରକାର, ସେଇଟା ହେଲା ଦଶମିକ ସଂଖ୍ୟା। ଭଗ୍ନ ସଂଖ୍ୟା ପଢ଼େଇ ସାରିଛି, ପୂର୍ଣ୍ଣ ସଂଖ୍ୟା ପଢ଼େଇ ସାରିଛି, ଏବେ ଆସିଲା ଦଶମିକ। ଦଶମିକ ସଂଖ୍ୟା କ'ଣ? ଦଶମିକ 10 ଭାଗରୁ ଏକ ଭାଗକୁ ଦଶମିକ। ମନେକର 1/10 ଗୋଟିଏ ସଂଖ୍ୟାଟି, ସେଇଟା ହେଉଛି 0.1। ତାହେଲେ ଗୋଟିଏ ଜିନିଷକୁ ଆମେ ଯଦି 10 ଭାଗ କରିଦେବା, 1 2 3 4 5 6 7 8, ଆଉ ଟିକେ ଇଏ କରିଦେଇଥିଲେ 10 ଭାଗ ହେଇଥାନ୍ତା। ତାହେଲେ 1 2 3 4 5 6 7 8 9 10, ତାହେଲେ ଗୋଟିଏ ଭାଗ ହେଉଛି 1/10। ତାହେଲେ ଇଏ ହେଉଛି 10 ଭାଗରୁ ଏକ ଭାଗ। ସିମିଲାରଲି 2/10, 2/10 ହେଉଛି 0.1, ସେମାନେ 10 ଭାଗରୁ 2 ଭାଗ। ସିମିଲାରଲି 3/10 ହେଉଛି 0.3, ତାମାନେ 10 ଭାଗରୁ 3 ଭାଗ। ଏଇଭଳି ତୁମେ ଦଶମିକରେ ପ୍ରକାଶ କରିବ। ଗୋଟିଏ ଭଗ୍ନ ସଂଖ୍ୟାକୁ ମଧ୍ୟ ଦଶମିକରେ ତୁମେ ପରିଣତ କରିପାରିବ। କେମିତି? ମନେକର ଗୋଟିଏ ସଂଖ୍ୟା ଅଛି, ଏଇଟା ତୁମେ ବୁଝିଗଲ, ଦଶମିକ 10 ଭାଗରୁ ଯେତିକି ଭାଗ ତୁମେ ନିଆଯିବ ସେତିକି ଦଶମିକ। ମନେକର ଦଶମିକ ତିନି, ଦଶମିକ ତିନି, ଦଶମିକ ତିନି, ଏଇ ଦଶମିକ ତିନି ମାନେ ହେଉଛି 0.3, ତା ମାନେ ସେ ହେଉଛି 3/10। ତାହେଲେ ଦଶମିକରେ ପ୍ରକାଶ କରିପାରିବ। ତୁମେ ଭଗ୍ନ ସଂଖ୍ୟାକୁ ମଧ୍ୟ ଦଶମିକରେ ପ୍ରକାଶ କରିବ। କେମିତି? ଗୋଟିଏ ଭଗ୍ନ ସଂଖ୍ୟା ଅଛି, ମନେକର 5/2, ତାକୁ ଦଶମିକରେ ପ୍ରକାଶ କଲେ କେମିତି ହେବ? 5କୁ 2 ଭାଗ କରିଦେବା, 2 2 ନେଇଗଲେ ତ 4 ହେଲା। ଆଉ ଗୋଟିଏ ଜିନିଷକୁ 2 ଭାଗ କରିଦେବା, 1/2, ଇଏ 1/2, ଇଏ 1/2, ୟାକୁ 1/2 ଦେଇଦିଅ, ତାହେଲେ 2.1 ତ 2 ୟାର ହେଇଗଲା, ୟାର 2.1 ତ 2 ହେଇଗଲା। ମିଶାଇ ଦେବା ଯେତେବେଳେ 2 ଆଉ 2 ମିଶିକି ହେଇଗଲା 4, ୟାର ଅଧା ୟାର ଅଧା ମିଶିକି ହେଇଗଲା 1, 4 1 ହେଇଗଲା 5। ତାହେଲେ ପିଲାମାନେ 1/2କୁ ଦଶମିକରେ ଫେର କେମିତି ପ୍ରକାଶ କରିବା? 1/2କୁ ଆମେ ଯଦି ସିଧା ହରିକି ଦଶମିକରେ ପ୍ରକାଶ କରିପାରିବା କିମ୍ବା ଗୁଣିକି ବି କରିପାରିବା। ଯଦି ଗୁଣିବା ତାହେଲେ ହରକୁ 10 କରିବା, ଗୁଣନ 5 ଗୁଣନ 5, 5/10 ସମାନ 0.5। ଯେଉଁ ପିଲାମାନେ ଏମିତି ବୁଝିପାରିଲ ତ ସହଜରେ ବୁଝିଗଲା 1/2ଟା 0.5। ଆଉ ଯେଉଁ ପିଲାମାନେ ତାକୁ ବୁଝିପାରିଲନି, ସିଧା ହରଣ କର। 1ରେ ଆମେ 2 ହରିବା, 2ଟା ବଡ଼ ସଂଖ୍ୟା, ଦଶମିକ ସଂଖ୍ୟା ପଡ଼ିଲା, 0 ଆସିଗଲା, 10 ହେଇଗଲା, 2 ପଞ୍ଚା 10। ତାହେଲେ 1/2 ହେଉଛି ଦଶମିକ ପାଞ୍ଚ ବା 0.5। ତାହେଲେ ପିଲାମାନେ ଭଗ୍ନ ସଂଖ୍ୟା 5/2କୁ ଆମେ ଦଶମିକରେ ପ୍ରକାଶ କଲେ 2/5 ହେଲା। ଅନ୍ୟ ଉପାୟରେ ମଧ୍ୟ ମୁଁ କରିଦେଉଛି। 5/2ଟା 2.5 କେମିତି ହେଲା ନା, 5 ହରଣ 2 ଗୋଟେ ପିଲା କରିପାରିବ। 2 ଦିନେ 4 ପଡ଼ିଲା, 5ରୁ 4 ଗଲେ 1, ଏଠି ଦଶମିକ ପଡ଼ିଲା 10, 2 ପଞ୍ଚା 10, ତାହେଲେ 2.5। ଆଉ ଗୋଟେ ପିଲା ଏମିତି କରିବ, 5/2 ଅଛି, ହରରେ 2 ଥିବାରୁ 5 ଗୁଣିଲା, ଲବରେ ବି 5 ଗୁଣିଲା। ହରରେ କାହିଁକି 5 ଗୁଣିଲା ନା ଦଶମିକ ମାନେ 10 କରିବା ପାଇଁ। ଦଶମିକ ମାନେ ହରକୁ ତମେ 10, 100, 1000, 10,000, ଲକ୍ଷେ ଏମିତି କରିବ। 10ର multiples, 10 into 10, 10 into 10 into 10, 10ର ପାୱାର କରିବ, 10 ଟୁ the power. Power ଜିନିଷଟା ତୁମେ ଘାତ ତତ୍ତ୍ୱ, ମୁଁ ଗୋଟେ ଚ୍ୟାନେଲରେ ତୁମର ଘାତ ତତ୍ତ୍ୱ ଗୋଟେ କରିକି ମୁଁ ଭିଡ଼ିଓ ତୁମମାନଙ୍କ ସହିତ ସେୟାର କରିଛି। ତୁମେମାନେ ତ ବେଶୀ ଦେଖୁନ, ନ ଦେଖିଲେ କେମିତି ହେବ? ଏ ସହଜ ଗଣିତ ଶିକ୍ଷା ଯିଏ ଟିକେ ଟିକେ ଦେଖୁଛ କରୁଛ, ସହଜ ଜ୍ୟାମିତି ଶିକ୍ଷା ଜମା ଦେଖୁନ। ତାହେଲେ ମୋର ବି ଇଚ୍ଛା ହେଉନି ଆଉ ସହଜ ଜ୍ୟାମିତି ଶିକ୍ଷା। ଏଇ ସପ୍ତାହରେ ସହଜ ଜ୍ୟାମିତି ଶିକ୍ଷା ମୁଁ କୌଣସି ଭାଗ, କୌଣସି ଏପିସୋଡ଼ ତାର 6 ଏଇ ସପ୍ତାହରେ ତୁମମାନଙ୍କ ସହିତ ମୋର ସେୟାର କରିବାର ଥିଲା, କିନ୍ତୁ ମୁଁ ଦେଖିଲି ସହଜ ଜ୍ୟାମିତି ଶିକ୍ଷାର ଭାଗ 5ଟି ପିଲାମାନେ ଦେଖୁନାହାନ୍ତି ଏପର୍ଯ୍ୟନ୍ତ, ତା ଦେହରେ ମାତ୍ର 20-22ଟା ଭ୍ୟୁ ହେଇଛି। ତାହେଲେ କାହିଁକି ସମୟ ନଷ୍ଟ କରି ଅଯଥା ତୁମ ସହିତ ଗେଜେ ଗେଜେ ହେବି? ଏଇ ସହଜ ଗଣିତ ଶିକ୍ଷା ଟିକେ ଟିକେ ଦେଖୁଛନ୍ତି, ତେଣୁ ଦଶମିକ ଜିନିଷଟା କରିବାକୁ ମୋର ଇଚ୍ଛା ହେଲା। ଠିକ୍ ସେମିତି କାମ କରିବାକୁ ମୋର ଇଚ୍ଛା ବହୁତ, ତୁମ ପାଇଁ ବହୁତ କିଛି ମୁଁ କରିବାକୁ ମୋର ଚେଷ୍ଟା ଅଛି, ମୋର ଇଚ୍ଛା ଅଛି, ଆତ୍ମବିଶ୍ୱାସ ଅଛି ତୁମର ସାହାଯ୍ୟ କରିବ ଏଇସବୁ ନିଶ୍ଚୟ ତୁମ ପାଠ ପଢ଼ାରେ। କିନ୍ତୁ ତୁମେମାନେ ମୋତେ ସାହାଯ୍ୟ କରୁନ। ତୁମେମାନେ ଯଦି ନ ଦେଖିବ ମୋତେ, ତାହେଲେ କାହିଁକି ଭିଡ଼ିଓ ତିଆରି କରିବି? ଠିକ୍ ଅଛି, ଚାଲ। ହଁ, ଗୁଣନ 5, ଯେତେବେଳେ 5 ପଞ୍ଚା ହେଇଗଲା 25, 25/10, 2.5। ତାହେଲେ ପିଲାମାନେ ଚାଲ, ହର 10, 100, 1000 ଥିଲେ ତାକୁ କେମିତି ଦଶମିକରେ ପ୍ରକାଶ କରିବା ସେ ବିଷୟ ମୁଁ ତୁମକୁ ଶିଖାଇ ଦେଉଛି। ଦଶମିକରେ ପ୍ରକାଶ କର।
ଦଶମିକରେ ପ୍ରକାଶ କର। କେମିତି ଦଶମିକରେ ପ୍ରକାଶ କରିବା? ମନେକର ସଂଖ୍ୟାଟି ଅଛି 5 ବାଇ 10, ତାହେଲେ ଦଶମିକରେ ହେଲେ 0.5 ହେବ। କିନ୍ତୁ ସେଇ 5 ବାଇ ଯଦି 100 ହେଇଯିବ, ତାହେଲେ ହରରେ ଦୁଇଟା ଶୂନ ହେଇଗଲା। ହରରେ ଏକରେ ଦୁଇଟା ଶୂନ, ତାହେଲେ ଦଶମିକ ସଂଖ୍ୟା ଦଶମିକ ବିନ୍ଦୁ ପରେ ଦୁଇଟା ଶୂନ ରହିବ, ଶୂନ ଆଉ 5। ଯଦି ସେଇ 5ରେ ହର ହେଇଯିବ 1000, 5 ବାଇ 1000, ତାହେଲେ 0.005 ହେବ ଉତ୍ତର। ଦଶମିକ ପରେ ତିନିଟା ସଂଖ୍ୟା, ହରରେ ତିନିଟା ଶୂନ ଥିଲା। ଯଦି ସେଇ 5 ବାଇ ଏକରେ ଚାରିଟା ଶୂନ ହେଇଗଲା, ତାହେଲେ 0.3ଟା ଶୂନ ଦେଇକି 5। ତାହେଲେ ପିଲାମାନେ, ଖୁବ୍ ବଢ଼ିଆ ସେ ତୁମେ ବୁଝିଯାଇଥିବ ନିଶ୍ଚୟ ଯେ 5 ବାଇ 10, 5 ବାଇ 100, 5 ବାଇ 1000, 5 ବାଇ 10,000, ଯେତେବେଳେ ବି ଦଶମିକ ହରରେ ଶୂନ ଗୋଟିଏ ଗୋଟିଏ ବଢ଼ି ବଢ଼ି ଯାଇଛି, ସେତେବେଳେ ଦଶମିକ ପରେ ସଂଖ୍ୟା ଗୁଡ଼ା ମଧ୍ୟ ବଢ଼ିଛି। ଗୋଟିଏ ଶୂନ ଥିଲା, 0.5 ହେଲା ଉତ୍ତର। ଦୁଇଟି ଶୂନ ଥିଲା, 0.05, ମାନେ ଦଶମିକ ପରେ ଦୁଇଟା ସଂଖ୍ୟା ତୁମେ ଦେବାକୁ ବାଧ୍ୟ। ଯେତେବେଳେ ଦଶ ହରରେ ତିନିଟା ଶୂନ ହେଇଗଲା, ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା। ହରରେ ଯେତେବେଳେ 1, 2, 3, ଚାରିଟା ସଂଖ୍ୟା, ଦଶମିକ ବିନ୍ଦୁ ପରେ ଚାରିଟା ସଂଖ୍ୟା, ତାମାନେ ଶୂନ ଦଶମିକ ତିନିଟା ଶୂନ ଗୋଟେ ପାଞ୍ଚ। ତାହେଲେ ଗୋଟିଏ ସଂଖ୍ୟା ହର ଏଇଆ ଥିଲେ କେମିତି ହେଲା ତୁମେ ଜାଣିଗଲ। ଏବେ ଦୁଇଟି ସଂଖ୍ୟାକୁ ନେଇକି 5 ବଦଳରେ ମୁଁ ଏବେ 25 ନେବି। 25 ବାଇ 10, ହରରେ ଏକରେ ଗୋଟିଏ ମାତ୍ର ଶୂନ ଅଛି। ତେଣୁ ଗୋଟିଏ ମାତ୍ର ଯଦି ଶୂନ ଅଛି, ତାହେଲେ ନିଶ୍ଚିତ ରୂପେ ତୁମେ ଗୋଟିଏ ସଂଖ୍ୟା ପରେ ଦଶମିକ ବସେଇବ, 2.5 ହେବ ଉତ୍ତର। ଏବେ ତୁମେ ସେଇ 25 ବାଇ 100 ଯଦି କରିଦେବ, ହରରେ ଦୁଇଟା ଶୂନ ଆସିଗଲା। 25 ବାଇ 100, 25 ବାଇ 100 ଯଦି ହେଇଗଲା, ହରରେ ଦୁଇଟା ଶୂନ ହେଲା, ତାହେଲେ 0.25 ହେବ, ଦଶମିକ ପରେ ଦୁଇଟି ସଂଖ୍ୟା। ସେଇ 25 ବାଇ ଯଦି 1000 ହେଇଗଲା, ତାହେଲେ 0.025, କାରଣ ଦଶମିକ ପରେ ତିନିଟା ସଂଖ୍ୟା। ଆମର ତ ଏଠି ଦୁଇଟି ସଂଖ୍ୟା 2 ଆଉ 5 ଅଛି, ତାହେଲେ ଦୁଇଟି ମାତ୍ର ଅଙ୍କ ଅଛି, 2 ଆଉ 5 ହାତରେ, ତେଣୁ ଆଉ ଗୋଟେ ଅଙ୍କ ଶୂନ ଯୋଡ଼ିକି 0.025 ହେଲା ଉତ୍ତର। ଠିକ୍ ସେମିତି 25 ବାଇ ଯଦି 1000 ହେଇଯିବ, ନାଇଁ 10,000 ହେଇଯିବ, 1000 ତ ଥିଲା, 10,000 ହେଇଯିବ, ତାହେଲେ 0.0025। ଦଶମିକ ହରରେ ଚାରିଟା ଶୂନ ହେଇଗଲା, ଶୂନ ଦଶମିକ ପରେ 1, 2, 3, 4, ଚାରିଟା ସଂଖ୍ୟା ଦଶମିକ ପରେ। ତାହେଲେ ଏଇଭଳି ଭାବରେ ଦଶମିକ ସବୁ ପ୍ରକାଶ କରାଯାଏ। ଏବେ ଆଉ କେତେଟା ସଂଖ୍ୟା ମୁଁ ତୁମକୁ କହିବି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କ'ଣ କରିବା? ଏକ ଅଙ୍କ ସରିଲା, ଦୁଇ ଅଙ୍କ ସରିଲା, ଏବେ ତିନି ଅଙ୍କ। ମନେକର ସଂଖ୍ୟାଟି ଅଛି 237, ତା ବାଇ 10 ଅଛି, 237 ବାଇ 10। ତାହେଲେ ଆନ୍ସର୍ ହେବ ଦଶମିକ ହରରେ ଗୋଟିଏ ମାତ୍ର ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ, ତା ହେବ 23.7। ବର୍ତ୍ତମାନ 237 ବାଇ 100 ହେଇଗଲା 2.37, ଦଶମିକ ପରେ ଦୁଇଟି ସଂଖ୍ୟା। ଏବେ ସେଇ 237 ବାଇ ଯଦି 1000 ହୋଇଯାଏ, ତାହେଲେ 0.237 ହେବ ଉତ୍ତର। ଏବେ ସେହି 237 ଆଉ 1000 ନ ହେଇକି ଏବେ 10,000 ହେଲା, ତାହେଲେ ଉତ୍ତର ହେବ ଶୂନ ଦଶମିକ ତିନୋଟି ଅଙ୍କ। ଆମର ଗୋଟିଏ ସଂଖ୍ୟା 237, ତିନିଟା ଅଙ୍କ ଅଛି, କିନ୍ତୁ ହରରେ 1, 2, 3, 4, ଚାରିଟା ଶୂନ ହେଲାଣି। ଚାରିଟା ଅଙ୍କ ଆମକୁ ଆଣିବାକୁ ପଡ଼ିବ, ଗୋଟେ ଶୂନ ଦେଇଦିଅ, 0.0237। ତାହେଲେ ଦଶମିକରେ ପ୍ରକାଶ ବହୁତ ବି ସହଜିଆ ଜିନିଷ। ଟିକେ ଧ୍ୟାନ ଦେଲେ, ତୁମେ ଧ୍ୟାନର ସହକାରେ ଯଦି ବୁଝିବାକୁ ଚେଷ୍ଟା କରିବ, ଏ ଦଶମିକ ଜିନିଷ ଜମା ବି ତୁମ ପାଇଁ କଷ୍ଟ ନୁହେଁ, ଭାରି ସହଜିଆ ଜିନିଷ। ଭଲ ଭାବରେ ଚିନ୍ତା କର। ଏବେ ଆସିଲା ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା, ଭଗ୍ନାଂଶରୁ ଦଶମିକ। ମୁଁ ତୁମକୁ ଶିଖାଇ ଦେଉଛି ନ ହରିକି କେମିତି କରିବ, ତାପରେ ଶିଖେଇବି ହରିକି କେମିତି କରିବ, ହରଣ କରିକି ହରଣ ନ କରିକି। ହରଣ ନ କରିକି ପ୍ରଥମେ ଶିଖ ଯେ ଭଗ୍ନ ସଂଖ୍ୟାରୁ ଦଶମିକ। ଆଗେ ହର 2 ଥାଉ, 3 ବାଇ 2 ଅଛି, 5 ବାଇ 2 ଅଛି, 17 ବାଇ 2 ଅଛି, 125 ବାଇ 2 ଅଛି। ସବୁଥିରେ ହରରେ 2 ଅଛି। 2 ଥିଲା ମାନେ 5 ଗୁଣିଦେବ ଆଖି ବୁଜିକି ଦଶମିକ କରିବା ପାଇଁ। 3 ବାଇ 2 ଆଗେ ଶିଖ, ଗୁଣନ 5 ଗୁଣନ 5, 3 ପଞ୍ଚା 15 ବାଇ 2 ପଞ୍ଚା 10, 1.5 ହେବ ଉତ୍ତର। ଖୁବ୍ ସହଜ। ଏବେ 5 ବାଇ 2 ଅଛି, 2 ଅଛି ମାନେ ଆଖି ବୁଜିକି 5 5 ଗୁଣି ଦିଅ 10 କରିବା ପାଇଁ। ହର 10 ତ ହେଇଗଲା, ଲବ ହେଇଗଲା 5 ପଞ୍ଚା 25, 25 ବାଇ 10, 2.5 ହେଉଛି ଉତ୍ତର। ସେମିତି ମନେକର 17 ବାଇ 2 ଅଛି, ଆଖି ବୁଜିକି 5 5 ଗୁଣିବ, 17 ପଞ୍ଚା 85 ବାଇ 2 10 ପଞ୍ଚା 10, 8.5 ହେଲା ଉତ୍ତର। ସେମିତି 125 ଅଛି, 125 ବାଇ 2 ଅଛି, ଗୁଣନ 5 ଗୁଣନ 5, 5 ତ ସବୁଥିରେ ଆମେ କଣ୍ଟିନ୍ୟୁଅସଲି ଲଗାତାର ଭାବରେ ଗୁଣି ଚାଲିଛନ୍ତି, ଏଠି ବି ଗୁଣିବା। 125 ପଞ୍ଚା, 5 ପଞ୍ଚା 25, 125 ପଞ୍ଚା 625, 625 ବାଇ ହେଇଗଲା 5 ଦୁନେ 10, ତାହେଲେ ଆନ୍ସର୍ ହେବ 62.5।
ତେଣୁ ଆଗେ ଦଶମିକ ପ୍ରକାଶ କରିବା ଶିଖିବ। ସେଇଥିପାଇଁ ତୁମକୁ ମୁଁ ଦଶମିକର ପ୍ରକାଶ କଥା ଶିଖେଇଦେଲି। ତାପରେ ତୁମେ ହରକୁ 10 କରିବ। ହରକୁ 10 କରିକି ଭଗ୍ନ ସଂଖ୍ୟା ଗୁଡ଼ାକୁ ଦଶମିକରେ ପ୍ରକାଶ କରିବ। ତାହେଲେ ବାଇ ହରରେ 2 ଥିଲେ କେମିତି ହେବ ସରିଗଲା। ଏବେ ହରରେ 5 ଥିଲେ କ'ଣ କରିବ? ହରରେ 5 ଥିଲେ 7 ବାଇ 5, 19 ବାଇ 5, 24 ବାଇ 5, 358 ବାଇ 5। ସବୁଥିରେ 5 5 ଆମେ ରଖିଛେ। ହର ଅଛି 5, ତାହେଲେ 7 ବାଇ 5 ଅଛି, ଗୁଣନ 2 ଗୁଣନ 2। 2 କାହିଁକି ଗୁଣିଲେ? 10 କରିବା ପାଇଁ। 10, 7 ଦୁନେ 14, 14 ବାଇ 10, 1.4 ହେଲା ଦଶମିକରେ ପ୍ରକାଶ। ସେମିତି 19 ବାଇ 5 ଅଛି, ଗୁଣନ 2 ଗୁଣନ 2, 19 ଦୁନେ 38, 5 ଦୁନେ 10, 3.8 ହେଲା ଉତ୍ତର। ସେମିତି 24 ବାଇ 5 ଅଛି, 24 ବାଇ 5 ଗୁଣନ 2 ଗୁଣନ 2, 24 ଦୁନେ 48, 5 ଦୁନେ 10, 4.8 ହେଲା ଉତ୍ତର। ସେମିତି ଆଉ ଗୋଟେ ସଂଖ୍ୟା ଅଛି 358 ବାଇ 5 ଅଛି, ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। 358 2 ଗୁଣିଲେ 2 ଟା 16, 6 ନେଲା 1, 2 ପିଲା 10 11, 1 ନେଲା 1, 2 3 6 1 7, 716 ବାଇ 10, 71.6 ଉତ୍ତର। ତାହେଲେ ହରରେ 2 ଥିଲେ କ'ଣ ହେବ ଜାଣିଗଲ, ହରରେ 5 ଥିଲେ କ'ଣ ହେବ ଜାଣିଗଲ। ଏବେ ଚାଲ, ହରରେ 4 ଅଛି ଓ 8 ଅଛି, ଏବେ ଶିଖିବା। ହରରେ 4, ହରରେ 4 ମାନେ ମନେକର 7 ବାଇ 4, 23 ବାଇ 4, 135 ବାଇ 4, 728 ବାଇ 4। ସମସ୍ତଙ୍କ ହରରେ ଏଠି 4 ଅଛି। 4 ଥିଲେ ହରକୁ 10 ଆଉ କରିହେବନି। ତାହେଲେ ବର୍ତ୍ତମାନ ହରକୁ ଗୁଣି ଦିଅ 25 ଦ୍ୱାରା। 25 25, 25 ଚୁଅ ହେଇଗଲା 100, 25 ସତା, 25 ଚୁଅ 150, 25 ସତା 175, 175 ବାଇ 100, 1.75 ହେବ ଉତ୍ତର। ସେମିତି 23 ବାଇ 4 ଅଛି, ଇଣ୍ଟୁ 25 ଇଣ୍ଟୁ 25, 25 ଚୁଅ ହେଇଗଲା 100, 25ରେ 23 ମୁହାଁ ମୁହଁ ମୁଁ ଗୁଣୁଛି, 25 ତିରି 75, 5 ରଖି ନେଲା 7, 25 ଦୁନେ 50, 7 57, 575 ବାଇ 100, ଉତ୍ତର ହେବ 5.75। ସେମିତି 135 ବାଇ 4 ଅଛି, ଗୁଣନ କର 25, ଗୁଣନ କର 25, 25 ଚୁଅ 100, ହରରେ ହେଇଗଲା 100, ଲବରେ 25 ତିରି 75, 5 ରଖି, ସରି, 25 ପଞ୍ଚା 125, 5 ରଖି ନେଲା 12, 25 ତିରି 75, 12, 5 2 7 7 87, 7 ରଖି ନେଲା 8, 25 କେ 25, 25 8 ହେଲା 33। ତାହେଲେ ଉତ୍ତର ହେଉଛି 33.75। ସେମିତି ଏଠି 728 ବାଇ 4 ଅଛି, ଏଠି ବି 25 ଗୁଣ, ଏଠି ବି 25 ଗୁଣ। ଏବେ ତାହେଲେ ହରରେ 2 ଥିଲେ, 5 ଥିଲେ, 4 ଥିଲେ, ଏଗୁଡ଼ା ସବୁ ବିନା ହରଣରେ ଦଶମିକରେ ପ୍ରକାଶ କରିବ। ତାପରେ ହରିକି କେମିତି କରିବ ମୁଁ ପୁଣି ଶିଖେଇବି। ଏବେ ହରରେ 8 ଥିଲେ, 7 ବାଇ 8, 17, 17 କାହିଁକି, ଆଉ ଗୋଟେ କ'ଣ ସଂଖ୍ୟା ନିଅ, 35 ବାଇ 8, 352 ବାଇ 8, ଏମିତି ମନେକର ଅଛି। 352 ବାଇ 8 ନ କରି 357 ବାଇ 8 କରିଦିଅ କି 300, ହଁ। ତାହେଲେ 8 ଥିଲେ ହରରେ ତୁମେ 125 ଗୁଣିବ। 125 କାହିଁକି ଗୁଣାଯାଉଛି ମୁଁ କହିଦେଉଛି ନା, 125 8 ଗୁଣିଲେ ହେବ 1000। ଆଉ 125 7 ଗୁଣିଲେ 7 ପଞ୍ଚା 35, 5 ରଖି ନେଲା 3, 7 ଦୁନେ 14, 3 17, 7 ନେଲା 1, 7 1 7 1 8, 875 ବାଇ 1000 ହେଇଗଲା, 0.875 ହେଉଛି ଉତ୍ତର। ତାହେଲେ 35 ବାଇ 8 ଅଛି, 8 ଯଦି ଅଛି 125 ଗୁଣି ଦିଅ। 125, 125, 125 ଗୁଣିଲେ 125 ଅଷ୍ଟା ହେଇଗଲା 1000। 35ରେ 125 ଗୁଣିଲେ ତାହେଲେ 125ରେ 35, 5 ପଞ୍ଚା 25, 5 2, 5 10 2 12, 2 ନେଲା 1, 5 କେ 5 1 6, 3 ପଞ୍ଚା 15, 5 ନେଲା 1, 3 ଦୁନେ 6 1 7, 3 କେ 3 5, 5 2 7, 7 13, 3 ନେଲା 1, 3 1 4, 4 3 7 5 ବାଇ 1000, 4.375। ତାହେଲେ ପିଲାମାନେ, ବିନା ହରଣରେ ଦଶମିକ ଶିଖିଗଲ। ମୁଁ ୟା ପରେ ହରଣ କରିକି ଦଶମିକରେ କେମିତି ପ୍ରକାଶ କରିବ ତାହା ତୁମକୁ କହିବି। ବିଶେଷ କିଛି କାରଣ ଯୋଗୁଁ ଆଜିକାର ଏଇ ଯେଉଁ ସହଜ ଗଣିତ ଶିକ୍ଷାର ଭାଗ 6 ମୁଁ ଏଇଠି ରଖୁଛି। ଖୁବ୍ ଶୀଘ୍ର ଏଇ ସପ୍ତାହରେ ଆଉ କୌଣସି ଗୋଟିଏ ସମୟରେ ମୁଁ ସହଜ ଗଣିତ ଶିକ୍ଷାର ଭାଗ 7, ଏଇ ଦଶମିକ ସଂଖ୍ୟାକୁ ନେଇ ଦଶମିକ ସଂଖ୍ୟାର ଆଉ କିଛି ପରିପ୍ରକାଶ, ଆଉ କିଛି ଯୋଗ, ବିୟୋଗ, ହରଣ, ଗୁଣନ। ଏଇ ଦଶମିକ ସଂଖ୍ୟାଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କୁ ଦଶମିକଟା ବହୁତ କଷ୍ଟ ଲାଗେ। ତେଣୁ ଦଶମିକ ସଂଖ୍ୟାରେ ମୁଁ ଅନେକ ଗୁଡ଼ିଏ କାମ ତୁମ ପାଇଁ କରିବାକୁ ଆଶା ରଖିଛି। ଭାବୁଛି ତୁମମାନଙ୍କ ପାଇଁ ଇଏ ନିଶ୍ଚୟ ଦରକାରୀ ହେବ। କିନ୍ତୁ ତା ପୂର୍ବରୁ କହି ରଖୁଛି ଆଉ ଥରେ, ତୁମମାନେ ବହୁତ ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମୁଁ ବହୁତରୁ ବହୁତ ଭିଡ଼ିଓ ତୁମ ପାଇଁ ତିଆରି କରିବି। ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛୁ।